ଇଏ ଉନି କାଇଁ ନା।
ସବୁଥର କଷୁଛି, ରସି ଗୁରା ଛିଡ଼ି ଯାଉଛି ନା, ଏତେ ବଡ଼ଟା ସବୁଥର କେମିତି ଧରିବି? ହଁ, ଏଇ ଆଉ ଥରେ କଷିଲା ମାନେ ଛାଡ଼ିକି ପଳେଇବି।
ମା, ମାଛରେ ଯଦି କିଛି ରେସିପି କରନ୍ତ, ନୂଆ ରେସିପି ଭଲ ହୁଅନ୍ତା। ହେଇଯିବ ନା ପଇସା?
ହେଇଯିବ, ହେଇଯିବ।
ହଉ।
ହଉ ତାହେଲେ ଥା, ମୁଁ ଯାଉଛି ନେଇକି ଆସିବି। ଆଉ କ'ଣ ନେଇକି ଆସିବି?
ମାଛ।
ମାଛ?
ହଁ।
ହଉ, ଯୋଉ ମାଛ ହେଲେ ପାଇବି ନେଇ ଆସିବି।
ହଉ।
ଏଇ କୁଆଡ଼େ ପଳଉଛି? ଏଇ କୁଆଡ଼େ ପଳେଇଲା? ଏଇଠି ପଶିଛି। ସବୁଥର କଷୁଛି, ରସି ଗୁରା ଛିଡ଼ି ଯାଉଛି ନା, ଏତେ ବଡ଼ଟା ସବୁଥର କେମିତି ଧରିବି? ହଁ, ଏଇ ଆଉ ଥରେ କଷିଲା ମାନେ ଛାଡ଼ିକି ପଳେଇବି। ଏଠି ପାଣି ଅଛି, ଟିକେ ଧୋଇଦେବା। ଧରି ପାରିବିନି, କାଦୁଅ ଯେ ଏତେ ଜୋର କାଦୁଅ, ରସିରେ ବି ରହୁଛି। ଛେ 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 ଛେ, କାଦୁଅରେ ପଶିଗଲା ରସି। ଏତେ ବଡ଼ ମାଛ ନା, ରସି ଗୁରା ଛିଣ୍ଡି। ଏଇ ହେ, ଏମିତି ନେଇଯିବି, ଆଉ ଧୁଆ ଧୁଇ ହେବିନି। ପିକୁଲି ବାରମ୍ବାର ଖସି ଯାଉଛି। ଇଏ ରସି ଗୁରା ବାନ୍ଧିଥିଲି, ସବୁ ଖସିଗଲା। ଏଇ ଲାଗୁ କାଦୁଅରେ ପଶିଲେ, ବିଲ ମଝିରେ ପଡ଼ିଗଲ। କଦଳୀ ପତ୍ର ଦିଟା ନବା। ଏ ବାପ, କଦଳୀ ଧରି ପାରିବି ନା ଧରି ପାରିବିନି? ଏଇ ପଳେଇଲା। ଏଇ ପୁରା ଆଲମ ଫୁଟ।
ଇଏ ଉନି କାଇଁ ନା।
ଏବେ ନେଇ ଆସିବା କଖାରୁ ଗୋଟେ ନେଇ ଆସିବା। ଏଇ ଛୋଟଟା ନବା, ବେଶୀ ବଡ଼ ନବା। ଏଇ ଛୋଟଟା ନବା। କଷି ହେଇଛି, ପାକଡ଼ି ହେଇନି। ଆଉ ଏବେ ଯିବା ରୋଷେଇ କରିବା। ସବୁ ଯାକ ଅଳିଆ କରିଦେଲା। ଆଚ୍ଛା।
ଏବେ ମାଗୁର ମାଛକୁ କାଟିଦେବା। ଏଇ ଏମିତି ଛୋଟ ଛୋଟ ପିସ୍ କରିଦେବା। ଏବେ କଟାକଟି ସରିଗଲା, ଏବେ ଧୋଇଦେବା। ଗୋଟେ ଚାମଚ ହଳଦୀ ପକାଇଦେବା, ଲୁଣ ପକାଇଦେବା। ଏବେ ପିଆଜକୁ ଛେଚିଦେବା। ପିଆଜକୁ ଛେଚିଦେବା। ଏବେ ପିଆଜ ବଟା ସରିଗଲା, ତାଟିଆରେ ରଖିଦେବା। ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ସୋରିଷକୁ ବାଟିଦେବା। ବେସର ବଟା ସରିଯାଇଛି, ଏବେ ଗିନାରେ ରଖିଦେବା। କଡ଼େଇ ଗରମ ହେଇଛି, ତେଲ ଢାଳିଦେବା। ଗରମ ହେଇଛି, ଏବେ କଟା ମାଛକୁ ପକାଇଦେବା। ଏକାଠି ଲାଗିଗଲା, ଆଉ କେମିତି ଅଲଗା ଅଲଗା କରିବୁ? ଅଲଗା ଅଲଗା କରିଲା ବେଳକୁ ତେଲ ଛିଟକୁଛି। ଏଇ ଏବେ ଚଣାଚୁଣି ହେଇଗଲା, ସେ ରଖିଦେବା। ଏବେ କଖାରୁକୁ କାଟିଦେବା। ଏଇ ଗୋଟେ ପାଳେ ଏଇଟାରେ ଘଷିଦେବା, ପୁରା ଚୁନା ଚୁନା କରିଦେବା। ଏଟା ହେଇଗଲା ଏତିକିନି। ଏବେ ବିଲାତିକୁ ଘଷିଦେବା। ଏବେ ବିଲାତିକୁ ଘଷିଦେବା। ଏବେ ବିଲାତି ଘଷା ଘଷି ସରିଗଲା, କଡ଼େଇରେ ତେଲ ବସେଇଦେବା। ଏବେ କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ତେଲ ଗରମ ହେଇଛି, ଏବେ ଗୋଟା ପିଆଜକୁ ପକାଇଦେବା। ପିଆଜ ସିଝି ଆସିଲାଣି, ଏବେ ବଟା ମସଲାକୁ ପକାଇଦେବା। ଏବେ ମସଲା ସିଝି ଯାଇଛି, ଚୁନା ଚୁନା କଟା ଯାଇଥିବା କଷି ବୋଇତାଳୁକୁ ପକାଇଦେବା। ଆମର କଷି ବୋଇତାଳୁକୁ ସିଝି ଯାଇଛି, ଏବେ ଗୁଣ୍ଡ ବିଲାତିକୁ ପକାଇଦେବା। ଟିକେ ପକାଇଦେବା। କଞ୍ଚାରେ ପକାଇଥିଲି, ହେଲେ ଟମାଟର ମିଶାଇଲା ନା ହବନି। ଏବେ ହଳଦୀ ପକାଇଦେବା। ଏବେ ମସଲା ସିଝି ଯାଇଛି, ଏବେ ମାଛକୁ ପକାଇଦେବା। ଆମର କଷି କଖାରୁ ଆଉ ମାଗୁର ମାଛ ତରକାରୀ ହେଇଗଲା, ଏବେ ଓହ୍ଲେଇଦେବା।
ମାଲୋ, କାମ କରି କରି ଥକି ପଡ଼ିଲ ନାଇଁ?
ହଁ ପା।
ହଉ, ଏବେ ଖାଇଦେବା ଶାନ୍ତିରେ ଟିକେ, ତାପରେ ଶୋଇପଡ଼ିବା। ଦେଖିବା ଆଜିର ରେସିପିଟା କେମିତି ହେଇଛି। ମା, ବହୁତ ବଢ଼ିଆ ହେଇଛି। ମା, କ'ଣ କ'ଣ ମିଶେଇଥିଲ?
କଷି କଖାରୁ।
ଓହୋ, ସେଥିପାଇଁ ଏତେ ଭଲ ଲାଗୁଛି। ଆଉ କଷି କଖାରୁ ମିଶେଇଥିଲା।
ଆଉ ବିଲାତି।
ବିଲାତି, ଓହୋ।